ମହାକାଶରେ ସ୍ପେସ୍ କ୍ରାଫ୍ଟରେ ବସି ରିସର୍ଚ୍ଚ କରିବାରେ ବେଶୀ ବିପଦ ନଥାଏ, କିନ୍ତୁ ଅସଲ ବିପଦ ଥାଏ ମହାକାଶକୁ ଯିବା ଏବଂ ଆସିବାରେ। କାରଣ ଏହା ସେହି ସମୟ ଅଟେ ଯେତେବେଳେ ଅଧିକାଂଶ ସ୍ପେସ୍ କ୍ରାଫ୍ଟ ବ୍ଲାଷ୍ଟ ହେଇଯାଏ। ଏଥିପାଇଁ ଆଜିର ଏହି ଭିଡ଼ିଓରେ ପ୍ରତ୍ୟେକ ଲୋକ ମନରେ ଉଠୁଥିବା ସେହି ପ୍ରଶ୍ନ ଯେ ମହାକାଶ ଯାତ୍ରୀ ମହାକାଶରୁ କେମିତି ପୃଥିବୀକୁ ଫେରନ୍ତି, ଏହାର ଉତ୍ତର ଜାଣିବା, ଯାହା ଆପଣଙ୍କ ପାଇଁ ପୁରା ନୂଆ ଏକ୍ସପିରିଏନ୍ସ ହେବ। ଫ୍ରେଣ୍ଡସ୍, ମହାକାଶଚାରୀମାନେ ନିଜର ସିଲେକ୍ଟେଡ୍ ଲଞ୍ଚ ପ୍ୟାଡ଼ରୁ ରକେଟରେ ବସି ସିଧା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ପହଞ୍ଚି ଯାଆନ୍ତି। ଏହି କଥା ଶୁଣିବାକୁ ଯେତିକି ସହଜ ଲାଗୁଛି, ତାଠାରୁ ଲକ୍ଷେ ଗୁଣ ଅଧିକ ଖତରନାକ ଅଟେ। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ରହିବା, ଖାଇବା, ଗବେଷଣା ଆଦି ପାଇଁ ବ୍ୟାପକ ଜାଗା ରହିଛି, କାରଣ ଏହା ଆକାରରେ ବହୁତ ବଡ଼ ଅଟେ। ଏହି ବିଶାଳ ସ୍ପେସ୍ ଷ୍ଟେସନକୁ କେମିତି ବନାଗଲା, ସେ ବିଷୟରେ ଆଉ କେବେ କଥା ହେବା। କିନ୍ତୁ ବର୍ତ୍ତମାନ ଆମେ ଜାଣିବା ମହାକାଶରେ ଗବେଷଣା ପୂରା କଲା ପରେ ଏମାନେ ପୃଥିବୀକୁ ଫେରନ୍ତି କିପରି। ଆପଣଙ୍କ ମଧ୍ୟରୁ ଅନେକ କଥା ଭାବୁଥିବେ ଯେ ମହାକାଶରୁ ପୃଥିବୀକୁ ଫେରିବା ପାଇଁ ରକେଟର ବ୍ୟବହାର କରାଯାଉଥିବ। କିନ୍ତୁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହିଁବି ଯେ ଫେରିଲା ବେଳେ ସ୍ପେସ୍ କ୍ରାଫ୍ଟ ପାଖରେ ନା ଏତେ ପରିମାଣରେ ଇନ୍ଧନ ଥାଏ, ନା ରକେଟ୍ ଥାଏ। କାରଣ ରକେଟ୍ ଗୁଡ଼ିକୁ ଯିବା ସମୟରେ ଗୋଟି ଗୋଟି କରି ଅଲଗା କରି ଦିଆଯାଏ। ତ ମହାକାଶ ଯାତ୍ରୀ ଫେରନ୍ତି କିପରି? ୱେଲ୍, ଏହି ସମୟରେ କାମ ଆସେ ସ୍ପେସ୍ ସଟଲ୍। ଏହି ସ୍ପେସ୍ ସଟଲ୍ 17,500 କିଲୋମିଟର ସ୍ପିଡ଼ରେ ଗତି କରି ପୃଥିବୀ ଆଡ଼କୁ ଆସେ ଏବଂ ପୃଥିବୀର ଅର୍ବିଟରେ ଥରେ ପଶିଗଲା ପରେ ଏହା ପୃଥିବୀର ଚାରିପଟେ ଘୂରିବାକୁ ଲାଗେ। କିନ୍ତୁ ପୃଥିବୀର ବାୟୁମଣ୍ଡଳରେ ପଶିବାର ଏହି ପ୍ରକ୍ରିୟା ହିଁ ମିଶନର ସବୁଠୁ ମୁସ୍କିଲ କାମ ଅଟେ, କାରଣ ଏହା ସେହି ସମୟ ଅଟେ ଯେତେବେଳେ ସ୍ପେସ୍ ସଟଲକୁ ବାୟୁମଣ୍ଡଳର ଗରମ ପବନ, ଘର୍ଷଣ ଏବଂ ହିଟ୍ର ସାମ୍ନା କରିବାକୁ ପଡ଼େ। ଏହି ହିଟ୍ର ଅନୁମାନ ଆପଣ ଏଇଥିରୁ ଲଗାଇ ପାରିବେ ଯେ ଯଦି ଏହି ସ୍ପେସ୍ ସଟଲ୍ ବଦଳରେ ଉଡ଼ାଜାହାଜକୁ ଏହି କାମ ପାଇଁ ବ୍ୟବହାର କରାଯିବ, ତ ଏହା ଗୋଟିଏ ସେକେଣ୍ଡରେ ଜଳି ପାଉଁଶ ହେଇଯିବ। ଏହି ହିଟ୍ରୁ ବଞ୍ଚିବା ପାଇଁ ସ୍ପେସ୍ ସଟଲର ଉପର ଏବଂ ତଳ ଭାଗରେ ଏକ ବିଶେଷ ପ୍ରକାରର ହିଟ୍ ରେଜିଷ୍ଟାଣ୍ଟ କୋଟିଂ ଲଗାଯାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ 2003ରେ ଯେଉଁ କଲମ୍ବିଆ ସ୍ପେସ୍ ସଟଲରେ କଳ୍ପନା ଚାୱଲା ଏବଂ କିଛି ଅନ୍ୟ ମହାକାଶଚାରୀ ଫେରୁଥିଲେ, ଏହା ଲଞ୍ଚ ସମୟରେ ଏହାର ହିଟ୍ ରେଜିଷ୍ଟାଣ୍ଟ କୋଟିଂ ହରାଇ ବସିଥିଲା। ଏଥିପାଇଁ ବାୟୁମଣ୍ଡଳର ଫ୍ରିକ୍ସନ୍ ଏବଂ ହିଟ୍ ଏହି ସ୍ପେସ୍ ସଟଲ ଏବଂ ଏଥିରେ ବସିଥିବା ସବୁ ମହାକାଶ ଯାତ୍ରୀଙ୍କୁ ମାତ୍ର କିଛି ମିନିଟରେ ଜାଳିଦେଲା। ଯେମିତି ଏହି ସ୍ପେସ୍ ସଟଲ ସଫଳତାର ସହ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରି ଭୂପୃଷ୍ଠ ଆଡ଼କୁ ଆସେ, ତ ଧୀରେ ଧୀରେ ଭୂମିର ପାରାଲାଲ ଉଡ଼ିବାକୁ ଲାଗେ। ଏହାପରେ ଆସେ ଲ୍ୟାଣ୍ଡିଂର ସମୟ, ଯାହା ପାଇଲଟ ଆଷ୍ଟ୍ରୋନଟ୍ ପାଇଁ କୌଣସି ଚ୍ୟାଲେଞ୍ଜଠୁ କମ୍ ହେଇନଥାଏ, କାରଣ ଉଡ଼ାଜାହାଜ ଭଳି ସ୍ପେସ୍ ସଟଲକୁ ବି ଏୟାରପୋର୍ଟରେ ହିଁ ଲ୍ୟାଣ୍ଡିଂ କରାଯାଏ। ଗୋଟିଏ ଏରୋପ୍ଲେନ୍ର ତୁଳନାରେ ସ୍ପେସ୍ ସଟଲର ସ୍ପିଡ୍ କାଫି ଅଧିକ ହେଇଥାଏ। ଏଥିପାଇଁ ଲ୍ୟାଣ୍ଡିଂକୁ ସଫଳ କରିବା ପାଇଁ ଏହାର ପଛପଟୁ ଗୋଟିଏ ପାରାଚୁଟ୍ ବି ଖୋଲି ଦିଆଯାଏ। କିନ୍ତୁ ଏମର୍ଜେନ୍ସି ସମୟରେ ସ୍ପେସ୍ ସଟଲର ଲ୍ୟାଣ୍ଡିଂ ସମୁଦ୍ରରେ ବି କରିଦିଆଯାଏ, କିନ୍ତୁ ଏହି ସମୟରେ ବିପଦ ଟିକେ ଅଧିକ ଥାଏ। ତ ଫ୍ରେଣ୍ଡସ୍, ଏହି ଜ୍ଞାନବର୍ଦ୍ଧକ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତ ଭିଡ଼ିଓକୁ ଗୋଟିଏ ଲାଇକ୍ ଦେଇ ନିଜ ସାଙ୍ଗମାନଙ୍କ ସହ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ।